ହ୍ୟାଲୋ ଭାଇ, ନମସ୍କାର ଦୋସ୍ତ। ଆମେ ବର୍ତ୍ତମାନ ଆସିଛୁ ଆମ ଭାଇମାନଙ୍କୁ ଛାଡ଼ିବାକୁ। ତାଙ୍କେ ଯିବେ ଚେନ୍ନାଇ। ଆଉ ଆମେ ଆସିଛୁ କେଶପୁର ରେଲୱେ ଷ୍ଟେସନରେ ଅଛୁ। ଦେଖନ୍ତୁ, ଆମେ ଆସିଛୁ।
ଦେଖନ୍ତୁ କେଡ଼େ କେଡ଼େ ଗାଡ଼ି, ଆପଣମାନେ କେବେ ଦେଖିନଥିବେ।
ଏ ଟ୍ରେନ୍ ଗୋଟେ ଅଛି, ଏପଟେ ଗୋଟେ ମାଲ ଟ୍ରେନ୍ ଅଛି।
ଆପଣମାନେ କେବେ ଦେଖିନଥିବେ ଟ୍ରେନ୍, ଦେଖନ୍ତୁ।
ଟ୍ରେନ୍ ହର୍ନ ମାରିଲା।
ଏ ଆଗୁଟା ଗେନ୍ଦା ଗହଳ ନାହିଁ ରେ।
ଆଗରେ ଦିଟା ଗଲା।
ବର୍ତ୍ତମାନ ଆମ ପିଲାମାନେ ବ୍ୟାଗ୍ ପତ୍ର ଧରିକି ପୁରା ରେଡ଼ି ହେଇଗଲେଣି ଆଉ ଯିବାକୁ ତୟାର। ଟ୍ରେନ୍ ବର୍ତ୍ତମାନ ଏବେ ପଳେଇ ଆସିଲା। ଆମର ଦୌଡ଼ୁଛନ୍ତି।
ଏଇଟା ଭଲ କଣ?
ବସ, ସବୁ ଗୋଟେ ଜାଗାରେ ବସ।
ଏ ବାଏ ବାଏ କରିଦିଅ କେଶବ।
କାଠୁ ଯିବ ଭଲ ହେଲା।
ମାଲି, ଆମ ପିଲାମାନେ ଗାଡ଼ିରେ ବର୍ତ୍ତମାନ ଏବେ ବସିଲେ, ଆମେ ଯାଇ ବସେଇକିରି ଆସିଲୁ। କୃଷ୍ଣ, ଭଲରେ ଯିବ।
ସେକାନେ ପୁରା ହେଲେ ଖାଲି ଅଛି।
ଆମେ ବର୍ତ୍ତମାନ ଏତିକି ଜଣ ଛାଡ଼ିବାକୁ ଆଇଥିଲୁ ଚାରଣକୁ।
ଏ ପିଲାଟା ଯାଉଛି ଗାଁକୁ।
ପଳଉଛନ୍ତି। ତିନି ଜଣ ଯିବେ, ଆମେ ଚାରଣକୁ ଛାଡ଼ିବାକୁ ଆଇଛୁ। ହଉ, ପଳେଇଲୁ। ଆଉ ଆମେ ହେଲମେଟ୍ ସବୁ ଧରିକିରି ଆସିଛୁ। ଆଉ ବର୍ତ୍ତମାନ ଆମେ ଏବେ ଯିବୁ ଭାରି। ଗାଡ଼ି ବର୍ତ୍ତମାନ ଏବେ ଲାଗିଛି ଆମର।
ସେ ଡାକିଲେ ତ ଆମେ ସିଆଡ଼େ ଆଗକୁ ଆଗକୁ ଯିବା।
ଗାଡ଼ି ବର୍ତ୍ତମାନ ଏବେ ଛାଡ଼ିଲା, ଦେଖନ୍ତୁ। ଏ ପାଣି ବୋତଲ ନିଅ ରେ।
ପୁରୀ ଏକ୍ସପ୍ରେସ ଚଲୋ, ପୁରୀ ଏକ୍ସପ୍ରେସ।
TTI ନା କ'ଣ ସେଇଟା କ'ଣ କହୁଛନ୍ତି, ବାନା ହଲଉଛନ୍ତି।
ତିରୁପତି।
ତାଙ୍କମାନେ ଆସିଥିଲେ ମେରୁ ଯାତ୍ରା ଦେଖିବାକୁ। ଆଉ ମେରୁ ଯାତ୍ରା ସରିଗଲା। ବର୍ତ୍ତମାନ ବହୁତ ଦୁଃଖର କଥା, ଭାଇମାନେ ଆସିଥିଲେ, ନିଜ ଘର ଗହଳି ହେଉଥିଲା, ଭଲ ଲାଗୁଥିଲା। ଏବେ ପୁରା ଘର ଖାଲି ଖାଲି ଲାଗିବ, କାହିଁକିନା ସାନ ଭାଇ ଗଲା ହେଲେ ଗାଁରେ ଥିଲେ କେତେ ମଜାମସ୍ତି ହେଉଥିଲା, ଯାହା ଆଣିଲେ ମିଶିକି ଖାଉଥିଲୁ ଆମେ। ଆଉ ଏ ବର୍ତ୍ତମାନ ପଳେଇଲା, ବହୁତ ଦୁଃଖର କଥା। ହଉ, ଆପଣ ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।